ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଜି ଆକ୍ଚୁଆଲି ଆପଣଙ୍କ ପାଇଁ ଗୋଟେ ମୁଁ ଅନବକ୍ସିଂ ଭିଡ଼ିଓ ଆଣୁଛି। ଫ୍ଲିପକାର୍ଟରୁ ମଗାଯାଇଛି। ଏଇଟା ହେଲା ST02 stand, selfie stand। ଏଥିରେ ବ୍ଲଗିଂ କରିପାରିବେ ଆଉ ରାଇଡ଼ିଂ ବି କରିପାରିବେ। ଆଉ ଏ ଯେଉଁ ଆଗରୁ ଯେଉଁ ସେଲ୍ଫି ଷ୍ଟିକ୍ ଥିଲା, ସେଟା ଟିକେ ମୋ ପ୍ରୋବ୍ଲେମ୍ ହେଉଥିଲା। ଇଏ ଭଲ ବ୍ରାଣ୍ଡର ଆଣିଛି। ଆର ମୁଭେବୁଲ୍ ସିଷ୍ଟମ୍ ଅଛି। ମୁଁ ଡିଟେଲ୍ ଅନବକ୍ସିଂର ରିଭ୍ୟୁ ଆଣ୍ଡ ସବୁ ଦେଖାଉଛି, ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଭିଡ଼ିଓକୁ ଲାଷ୍ଟ ତକ୍ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ଏ ଯେଉଁଟା ସେଲ୍ଫି ଷ୍ଟିକ୍ ଆଇଛି, ଆର ସିଷ୍ଟମ୍ ବହୁତ କ୍ୱାଲିଟି ସିଷ୍ଟମ୍ ଦେଇଛି। ଏଇଟା ଗୋଟେ ରିମୋଟ୍ ସିଷ୍ଟମ୍, ଟୋଟାଲ ବିନା ୱାୟାରଲେସ୍ ରିମୋଟ୍ ସିଷ୍ଟମ୍ ଅଛି। ଏଟାକୁ ଆପଣ ରିମୋଟ୍ ଥ୍ରୁ ଏଟାକୁ ଆମେ କଣ୍ଟ୍ରୋଲ କରିପାରିବା। ଏଟା ଦେଖନ୍ତୁ, ଏଟାକୁ ଷ୍ଟିକ୍ ମିନିମମ୍ 30 cm, 30 cm long ରହୁଛି। ତାପରେ ଆର ମୋଡ଼ିଫାଏ ଦେଖ, ଏଠି ବି ତାର ଷ୍ଟାଣ୍ଡ ଅଛି। ତମେ ଚାହିଁଲେ ବି ଷ୍ଟାଣ୍ଡାର୍ଡ଼ କରିକି ରିଲ୍ସ ବନେଇ ପାରିବେ। ଏଟାକୁ ବି ଡାଉନ୍ ବି କରିପାରିବେ। ଦେଖନ୍ତୁ, ଡାଉନ୍ ହେଇଗଲା, ରିଲ୍ସ ବନେଇବେ। ତାପରେ ଏଟାକୁ ଆପଣ ମୁଭେବୁଲ୍ କରିପାରିବେ। ଯେଉଁ ପଟୁ ଚାହିଁବେ ସେଇ ପଟରୁ ମୁଭେବୁଲ୍ ବି କରିପାରିବେ। ତାପରେ ଏ ଯେଉଁ ଦେଖନ୍ତୁ ଷ୍ଟିକ୍, ଏଇଟା ନ୍ୟୁ ମଡ଼େଲ ଦେଇଛି ଷ୍ଟିକ୍। ଏଠି ଗୋଟେ ଦେଖନ୍ତୁ ଷ୍ଟିକ୍ ବାହାରିଲା, ଷ୍ଟିକ୍ ବାହାରିଲା, ଏଠି ଗୋଟେ ବି ଷ୍ଟିକ୍ ବାହାରିଲା। ଏଟାକୁ ଫେଣେ ଦୁଇଟାକୁ ନିଜ ଜାଗାକୁ ରଖିପାରିବେ ବି। ତାପରେ ଦେଖନ୍ତୁ, ଏଠି ଗୋଟେ ସିଷ୍ଟମ୍ ଦେଇଛି, ଏଟାକୁ ଆମେ ମୁଭେବୁଲ୍ କରିପାରିବେ। ଦେଖନ୍ତୁ, ବୁଲୁଛି। ଆପଣ 30 angle, 60 angle, total 90 angle, not total angle ବୁଲେଇ ପାରିଲେ। ଦେଖନ୍ତୁ, ମୁଁ ପୁରା ବୁଲେଇ ଦେଲି। ଫେଣେ ଏଟାକୁ ମୁଁ ଦେଖ, ପୁରା ବୁଲୁଛି। ସବୁ ଆଙ୍ଗେଲ ବୁଲେଇକି ଏଟାକୁ ସେଟଅପ୍ କରିପାରିବେ। ତାପରେ ଏଠି ସେଲ୍ଫି ଷ୍ଟିକ୍ ପାଇଁ ଆପଣମାନେ ମୋବାଇଲ ସେଟଅପ୍ କରି ଏଟାକୁ ଏଠି ରଖିପାରିବେ। ମୁଁ ମୋବାଇଲ ଲଗେଇ ଦେଖାଉଛି କେମିତି କ'ଣ ଷ୍ଟିକ୍ଟା ସେଟଅପ୍ ହେଇପାରିବ ଏଇଠି। ମୁଁ ଏବେ ଦେଖନ୍ତୁ ମୋବାଇଲଟା ବି ସେଟଅପ୍ ସେଟ୍ କରିବି। ଏଠି ଦେଖ, ଏଠି ଏଇ ଯେଉଁ ଦେଖନ୍ତୁ, ଏଇ ଜାଗାରେ ଅଛି। ଏଠି ଆପଣ ମୁଭେବୁଲ୍ ଦେଖନ୍ତୁ, ଏଠି ମୁଭେବୁଲ୍ ବି କରିପାରିବେ। ଦେଖନ୍ତୁ କେତେ ଆଗକୁ ପଛ ହେଉଛି। ଏଠି ମୋବାଇଲ ଆରାମସେ ଏଠି ସେଟ୍ କରିକି ବ୍ଲଗିଂ କରିପାରିବେ। ଦେଖନ୍ତୁ, ମୋବାଇଲ ଲାଗିଗଲା। ଦେଖନ୍ତୁ, ଏଠି ମୋବାଇଲ ଲାଗିଗଲା। ଏଟାକୁ ବୁଲେଇ ପାରିବେ। ଏଠି ତାର ଷ୍ଟିକ୍ ଦେଇଛି, ଷ୍ଟିକ୍ ସହିତ ଏଠି ମୋବାଇଲ ଏଠି ଏମିତି ରଖିପାରିବେ। ତା ସହିତ ଆକୁ ଫ୍ରେଣ୍ଡ ଏଠି ରିମୋଟ୍ କଣ୍ଟ୍ରୋଲ ବି ଏଠି କରିପାରିବେ। ଏଟା ସବୁଠାରୁ ବେଷ୍ଟ କ୍ୱାଲିଟିର ଅଛି। S202 model ଆମେ ଦେଖ, ଏଠି ଅଛି S2T02। ଏ ମଡ଼େଲଟା ଆମାଜନ୍, ଫ୍ଲିପକାର୍ଟରେ ସବୁଥିରେ ଆଭେଲେବୁଲ୍ ଅଛି। ଆର ଫ୍ଲେକ୍ସିବୁଲ୍ ବି ଅଛି ଆଉ ବହୁତ ସର୍ଫେସ୍ ଅଛି ଡିଜାଇନଟା। ଆଉ ପୁରା ପ୍ଲାଷ୍ଟିକ୍ ମଡ଼େଲ ଦେଇଛି। ଆଉ ମଡ଼େଲଟା ବହୁତ ଲାଷ୍ଟିଂ ବି କରିବ। ଆଉ କ୍ଲିପ୍ ବି ଗୋଟେ ଲାଷ୍ଟିଂ କରିବ। କ୍ଲିପ୍ ଦେଇଛି ଆର, ଇନସାଇଡ଼୍ କ୍ଲିପ୍, ଆଉଟସାଇଡ଼୍ କ୍ଲିପ୍। ତାକୁ ଆମେ ଆଗ ପଛ ବି କରିପାରିବେ। ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ ପାଇଁ ଭୁଲିବେନି।